ଟିମ୍ ଡେଭିଡ୍ଙ୍କ ବିସ୍ଫୋରକ ବ୍ୟାଟିଂ, ସିଏସ୍କେର ଲଜ୍ଜାଜନକ ପରାଜୟ। ତେବେ ସୂଚନା ଅନୁସାରେ, ଟିମ୍ ଡେଭିଡ୍ ଓ ଅଧିନାୟକ ରଜତ ପାଟିଦାରଙ୍କ ବିସ୍ଫୋରକ ବ୍ୟାଟିଂ ବଳରେ ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୋର 43 ରନରେ ଚେନ୍ନାଇ ସୁପର କିଙ୍ଗସକୁ ପରାସ୍ତ କରିଛି। ବାଙ୍ଗାଲୋର ଆଇପିଏଲ୍ 2026ରେ ଲଗାତାର ଦ୍ୱିତୀୟ ବିଜୟ ହାସଲ କରିଛି। ସ୍ଥାନୀୟ ଏମ୍ ଚିନ୍ନାସ୍ୱାମୀ ଷ୍ଟାଡିୟମରେ ରବିବାର ଖେଳାଯାଇଥିବା ଏହି ମ୍ୟାଚରେ ଚେନ୍ନାଇ ଟସ୍ ଜିତି ବୋଲିଂ କରିବାକୁ ନିଷ୍ପତ୍ତି ନେଇଥିଲା। ଫଳରେ ଆୟୋଜକ ଘରୋଇ ଟିମ୍ ବ୍ୟାଟିଂ ପାଇଁ ପଡ଼ିଆକୁ ଓହ୍ଲାଇଥିଲା। ବେଙ୍ଗାଲୁରୁ ସମସ୍ତ ବ୍ୟାଟର ଭଲ ବ୍ୟାଟିଂ କରିଥିଲା ବେଳେ ଟିମ୍ ଡେଭିଡ୍ ବିସ୍ଫୋରକ ଭାବେ ଖେଳିଥିଲେ। ଦଳ ନିର୍ଦ୍ଧାରିତ 20 ଓଭରରେ ତିନୋଟି ୱିକେଟ୍ ହରାଇ 250 ରନ୍ ସଂଗ୍ରହ କରିଥିଲା। ଚେନ୍ନାଇ ବିପକ୍ଷରେ ଟିମ୍ ଡେଭିଡ୍ ଅପରାଜିତ 70 ରନ୍ କରିଥିଲେ। ଏଥିପାଇଁ 25ଟି ବଲ୍ ସାମ୍ନା କରିଥିଲେ ଏବଂ ତିନୋଟି ଚୌକା ସହିତ ଆଠଟି ଛକା ମାରିଥିଲେ। ଅଧିନାୟକ ରଜତ ପାଟିଦାର ମଧ୍ୟ ବିସ୍ଫୋରକ ବ୍ୟାଟିଂ କରିଥିଲେ। ସେ ଅପରାଜିତ ରହି 48 ରନ୍ ସଂଗ୍ରହ କରିଥିଲେ। 19ଟି ବଲ୍ ସାମ୍ନା କରି ଗୋଟିଏ ଚୌକା ଏବଂ ଛଅଟି ଛକା ମାରିଥିଲେ। ବେଙ୍ଗାଲୁରୁର ଇନିଂସ ଆରମ୍ଭ କରିଥିଲେ। ଉଭୟ ବ୍ୟାଟର ପ୍ରଥମ ୱିକେଟ୍ ପାଇଁ 37 ରନ୍ ଯୋଡ଼ିଥିଲେ। ଚେନ୍ନାଇର ପ୍ରଥମ ଶିକାର ହୋଇଥିଲେ ବିରାଟ କୋହଲି। କିନ୍ତୁ ଆଉଟ୍ ହେବା ପୂର୍ବରୁ କୋହଲି 18ଟି ବଲ୍ ଖେଳି 28 ରନ୍ ସଂଗ୍ରହ କରିଥିଲେ, ଯେଉଁଥିରେ ତିନୋଟି ଚୌକା ଏବଂ ଦୁଇଟି ଛକା ସାମିଲ ଥିଲା। ପ୍ରାରମ୍ଭିକ ବ୍ୟାଟର ଆଉଟ୍ ହେଲା ବେଳକୁ ଦଳର ସ୍କୋର 39ରେ ପହଞ୍ଚିଥିଲା। ସଲ୍ଟ ବ୍ୟକ୍ତିଗତ ଭାବେ 46 ରନ୍ ସଂଗ୍ରହ କରିଥିଲେ। ସେ 30ଟି ବଲ୍ ଖେଳି ତିନୋଟି ଚୌକା ଏବଂ ଦୁଇଟି ଛକା ବଳରେ 46 ରନ୍ ସଂଗ୍ରହ କରିଥିଲେ। ଯୁବ ବ୍ୟାଟର ଦେବଦତ୍ତ ପଡ଼ିକ୍କଲ ଅର୍ଦ୍ଧଶତକ ହାସଲ କରିଥିଲେ। ସେ 29ଟି ବଲ୍ ଖେଳି 50 ରନ୍ ଯୋଡ଼ିଥିଲେ। ଏଥିରେ ସେ ପାଞ୍ଚଟି ଚୌକା ଏବଂ ଦୁଇଟି ଛକା ସାମିଲ କରିଥିଲେ। ଚେନ୍ନାଇ ପାଇଁ ଅଂଶୁଲ କମ୍ବୋଜ, ଜିମି ଓଭରଟନ୍ ଏବଂ ଶିବମ ଦୁବେ ଗୋଟିଏ ଲେଖାଏଁ ୱିକେଟ୍ ନେଇଥିଲେ। ଜବାବରେ ଚେନ୍ନାଇର ଆରମ୍ଭ ଖରାପ ଥିଲା। ପ୍ରଥମ ଓଭରରେ ଅଧିନାୟକ ଋତୁରାଜ ଗାଏକ୍ୱାଡ ଆଉଟ୍ ହୋଇଥିଲେ। ପରବର୍ତ୍ତୀ ସମୟରେ ଦ୍ୱିତୀୟ ଓଭରରେ ଆୟୁଷ ମାହାତ୍ରେ ମାତ୍ର 1 ରନ୍ କରି ଆଉଟ୍ ହୋଇଥିଲେ। ଫଳସ୍ୱରୂପ ଚେନ୍ନାଇ ଦୁଇଟି ୱିକେଟ୍ ହରାଇଥିଲା ଏବଂ ସ୍କୋରବୋର୍ଡ ମାତ୍ର 10 ରନ୍ ଲେଖିଥିଲା। ସଞ୍ଜୁ ସାମସନ ମଧ୍ୟ ଗୁରୁତ୍ୱପୂର୍ଣ୍ଣ ପ୍ରଭାବ ପକାଇପାରି ନଥିଲେ। ସେ ଜାକବ ଡଫିଙ୍କ ଶିକାର ହୋଇଥିଲେ। 9 ରନରେ ତାଙ୍କର ବ୍ୟକ୍ତିଗତ ସ୍କୋର ସହିତ ଆଉଟ୍ ହୋଇଥିଲେ। ଚେନ୍ନାଇ ପାଇଁ ସରଫରାଜ ଖାନ ଭଲ ବ୍ୟାଟିଂ କରିଥିଲେ। 25 ବଲରୁ 50 ରନର ଇନିଂସ ଖେଳିଥିଲେ। ତାଙ୍କ ଇନିଂସ ସମୟରେ ସେ ଆଠ ଚୌକା ଏବଂ ଦୁଇ ଛକା ମାରିଥିଲେ। ସରଫରାଜଙ୍କ ବ୍ୟତୀତ ପ୍ରଶାନ୍ତ ବୀର ମଧ୍ୟ ପ୍ରଭାବଶାଳୀ ବ୍ୟାଟିଂ କରିଥିଲେ। 29 ବଲରୁ 43 ରନ୍ କରିଥିଲେ। ତାଙ୍କ ଇନିଂସରେ ଛଅ ଚୌକା ଏବଂ ଏକ ଛକା ଥିଲା। ଜେମି ଓଭରଟନ୍ ମଧ୍ୟ 16 ବଲରୁ 37 ରନର ଦ୍ରୁତ ଅବଦାନ ଦେଇଥିଲେ। ଏହି ତିନି ଖେଳାଳିଙ୍କୁ ଛାଡ଼ିଦେଲେ ଅନ୍ୟ କୌଣସି ବ୍ୟାଟ୍ସମ୍ୟାନ୍ ଗୁରୁତ୍ୱପୂର୍ଣ୍ଣ ଅବଦାନ ଦେଇପାରିଲେ ନାହିଁ, ଯାହା ଶେଷରେ ଚେନ୍ନାଇର ପରାଜୟକୁ ନେଇଗଲା। ବେଙ୍ଗାଲୁରୁ ପାଇଁ ଦ୍ରୁତ ବୋଲର ଭୁବନେଶ୍ୱର କୁମାର ଏକ ଚମତ୍କାର ବୋଲିଂ ପ୍ରଦର୍ଶନ କରିଥିଲେ। ସେ ତାଙ୍କ 4 ଓଭରରେ 41 ରନ୍ ଦେଇ ତିନି ୱିକେଟ୍ ନେଇଥିଲେ। ତାଙ୍କ ବ୍ୟତୀତ କୃଣାଲ ପାଣ୍ଡ୍ୟା ଏବଂ ଜାକବ ଡଫି ମଧ୍ୟ ଦୁଇଟି ୱିକେଟ୍ ନେଇଥିଲେ।